ସୌରଭ ଗାଙ୍ଗୁଲିଙ୍କୁ ହାର୍ଟ ଆଟାକ୍। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ହାର୍ଟ ଆଟାକ୍। ଉଡଲ୍ୟାଣ୍ଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଞ୍ଜିଓପ୍ଲାଷ୍ଟି କରାଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ସୌରଭ ଗାଙ୍ଗୁଲିଙ୍କୁ ହାର୍ଟ ଆଟାକ୍। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ହାର୍ଟ ଆଟାକ୍। ଉଡଲ୍ୟାଣ୍ଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଞ୍ଜିଓପ୍ଲାଷ୍ଟି କରାଯିବ ବୋଲି ସୂଚନା ବି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କୋଲକାତାରୁ ଆମ ପ୍ରତିନିଧି ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଯାହା ସୂଚନା ଆମ ପାଖରେ ରହୁଛି ଯେ ସୌରଭ ଗାଙ୍ଗୁଲିଙ୍କୁ ହାର୍ଟ ଆଟାକ୍ ଏବଂ ତାଙ୍କୁ ବର୍ତ୍ତମାନ କୋଲକାତାର ଏକ ମେଡିକାଲରେ ଭର୍ତ୍ତି କରାଯାଉଛି। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି ପ୍ରମୋଦ?
ଦେଖନ୍ତୁ, ଆଜି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଜିମ୍ କରିବା ସମୟରେ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ। ତେଣୁ ଏହି ଅସୁସ୍ଥ ହେବା କାରଣରୁ ତାଙ୍କ ଘରୋଇ ଡାକ୍ତର ଆସି ପ୍ରଥମେ ତାଙ୍କୁ ପରୀକ୍ଷା କରିଥିଲେ। ତାପରେ ସେଠି ଉଡଲାଣ୍ଡ ନର୍ସିଂହୋମକୁ ନିଆଯାଇଛି। ତେବେ ସେ ଯେଉଁ ସମୟରେ ଜିମ୍ କରୁଥିଲେ, ସେଠି ହଠାତ୍ ତାଙ୍କର ବ୍ଲାକ୍ ଆଉଟ୍ ହେଇଗଲା। କୌଣସି ଆଖିକି କିଛି ଦେଖାଗଲାନି ଏବଂ କଳା ବାଦଲ ଖେଳିଗଲା। ତେଣୁ ସେ ଅସୁସ୍ଥ ହୋଇ ପଡ଼ିଗଲେ ଏବଂ ତଳକୁ ପଡ଼ିଯିବାରୁ ତାଙ୍କ ଦେହ ରକ୍ଷୀ ଏବଂ ସ୍ଥାନୀୟ ଲୋକମାନେ ଏବଂ ପରିବାର ସଦସ୍ୟମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ପୂର୍ବରୁ ମଧ୍ୟ ତାଙ୍କ ଏଭଳି ଅସୁସ୍ଥତା ସେ ଅନୁଭବ କରୁଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୁସ୍ଥ ହୋଇଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଡାକ୍ତର ତାଙ୍କୁ 7 ଜଣିଆ ଡାକ୍ତର ତାଙ୍କୁ ଡାକ୍ତର କମିଟି ତାଙ୍କୁ ଅନୁଧ୍ୟାନ କରୁଛି। ସେ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ବର୍ତ୍ତମାନ ଆସିନାହାନ୍ତି। ତେବେ ଆଞ୍ଜିଓପ୍ଲାଷ୍ଟ ବା ଅନ୍ୟାନ୍ୟ କିଛି କରାଯିବାର ପରିକଳ୍ପନା ନିଆଯାଇଛି। ତେବେ ଯେଉଁ ପରିସ୍ଥିତିରେ ଅଛନ୍ତି, ଡାକ୍ତରଙ୍କ ମତ ଯେ ସ୍ଥିତିଶୀଳ ଅବସ୍ଥାରେ ଅଛନ୍ତି, କୌଣସି ଉଦ୍ବେଗଜନକ କୌଣସି କାରଣ ନାହିଁ। ବର୍ତ୍ତମାନ ଏକ୍ସରେ, ସ୍କାନ ଏବଂ ଆନୁଷଙ୍ଗିକ ସମସ୍ତ ପ୍ରକାର ଚେଷ୍ଟା ଉଡଲାଣ୍ଡରେ କରାଯାଇଛି। ଏଇ ଖବର ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖବର ନେଇ ସୌରଭଙ୍କ ବିଷୟରେ ପଚାରି ବୁଝିଛନ୍ତି। ରାଜ୍ୟପାଳ ଧନଖଡ଼ ମଧ୍ୟ ଏଇ ବିଷୟରେ ପଚାରି, ଜଗଦୀପ ଧନଖଡ଼ ମଧ୍ୟ ଏଇ ବିଷୟରେ ପଚାରି ବୁଝିଛନ୍ତି। ତେଣୁ ଏକ କୋଲକାତାରେ ଏକ ସୌରଭ ଏବଂ ଅସୁସ୍ଥତା ନେଇ ଏକ ଆତଙ୍କ ଖେଳିଯାଇଛି ଏବଂ ଦାଦା ଅସୁସ୍ଥ ହୋଇଛନ୍ତି ବୋଲି ବିଭିନ୍ନ ଯୁବ ସମାଜ ବର୍ତ୍ତମାନ ଅସ୍ୱସ୍ତିରେ ପଡ଼ିଛନ୍ତି। ତେଣୁ ଏଇ ଅସୁସ୍ଥତାର କାରଣ କଣ ବର୍ତ୍ତମାନ ଡାକ୍ତରମାନେ ନିର୍ଣ୍ଣୟ କରୁଛନ୍ତି। ତେଣୁ ଉଡଲାଣ୍ଡ ନର୍ସିଂହୋମର ବାହାରେ ମଧ୍ୟ ତାଙ୍କ ଅନୁଗତ ମାନେ ଅପେକ୍ଷା କରିଛନ୍ତି। ଏବଂ ତେବେ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡିଛି ଯେ କୌଣସି ଉଦ୍ବେଗଜନକର କୌଣସି କାରଣ ନାହିଁ। ଡାକ୍ତରମାନଙ୍କ ଶତ ଚେଷ୍ଟା ଚାଲିଛି ଏବଂ ଏକ୍ସରେ ଏବଂ ଆନୁଷଙ୍ଗିକ ସମସ୍ତ ପ୍ରକାର ପରୀକ୍ଷା ଏହା ମଧ୍ୟରେ ଶେଷ ହେଇଯାଇଛି। ତେଣୁ ଆଶା କରାଯାଏ ଯେ ଏନଜିଓପ୍ଲାଷ୍ଟ ବା ଅନ୍ୟାନ୍ୟ କୌଣସି କିଛି କରାଯିବ। ତେବେ ଏଭଳି ପରିସ୍ଥିତି ପୂର୍ବରୁ ମଧ୍ୟ ସୌରଭ ଅନୁଭବ କରିଥିଲେ ବୋଲି ତାଙ୍କ ନିକଟତମ ଲୋକ କୁହନ୍ତି। କିନ୍ତୁ ସେ ବିଶେଷ କିଛି ଅସୁସ୍ଥତା ନଥିଲା ଏବଂ ଡାକ୍ତରଙ୍କ ପରାମର୍ଶରେ ସେ ଚଳୁଥିଲେ। ହଠାତ୍ ଆଜି ଜିମ୍ କରିବା ସମୟରେ ଏହି ପରିସ୍ଥିତି ଉପୁଜିବାରୁ ଏକ ସାଧାରଣରେ ଏକ ଆତଙ୍କ ଖେଳିଯାଇଛି। କ୍ରୀଡ଼ା ଅନୁରାଗୀ ଏବଂ ବିସିସିଆଇ ର କର୍ମକର୍ତ୍ତା ମାନେ, କେତେକ କର୍ମକର୍ତ୍ତା ମାନେ ମଧ୍ୟ ଉପସ୍ଥିତି ଅଛନ୍ତି ଏବଂ ଜଗମୋହନ ଡାଲମିଆଙ୍କ ପୁତ୍ର ଏବଂ ଅଭିଷେକ ବନ୍ଦୋପାଧ୍ୟାୟ ଏହା ମଧ୍ୟରେ ଏଇ ଖବର ନେଉଛନ୍ତି। ତେଣୁ ପରିସ୍ଥିତି ବର୍ତ୍ତମାନ ପ୍ରତିଟି ଦିଗରୁ ଦୃଷ୍ଟି ରଖାଯାଇଛି। ଦୀପ୍ତି।
ବିଲକୁଲ, ସବୁ ଦିଗରୁ ଦୃଷ୍ଟି ରଖାଯାଇଛି। ଏବଂ ପ୍ରମୋଦ ଯାହା କହୁଥିଲେ, ପୂର୍ବରୁ ବି ସେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଆଜି ଯେତେବେଳେ ସେ ଜିମ୍ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏବଂ ଡକ୍ଟର ବର୍ତ୍ତମାନ କ'ଣ କହୁଛନ୍ତି ଏବଂ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯିବ ବୋଲି ବି ଯାହା ସୂଚନା ରହୁଛି, ସେ ନେଇ କ'ଣ ସୂଚନା ରହୁଛି କି ଆପଣଙ୍କ ପାଖରେ ପ୍ରମୋଦ?
ବର୍ତ୍ତମାନ ପରିସ୍ଥିତିରେ ସୌରଭ ଗାଙ୍ଗୁଲିଙ୍କ ସମସ୍ତ ପ୍ରକାର ଆନୁଷଙ୍ଗିକ ପରୀକ୍ଷା କରା ଶେଷ ହୋଇଛି ଏବଂ ଡାକ୍ତରମାନେ ଏକ 7 ଜଣିଆ କମିଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି ଏବଂ ଆଶା କରାଯାଏ ଯେ ଏନଜିଓପ୍ଲାଷ୍ଟ ହେବ ବୋଲି କେତେକ ପ୍ରସ୍ତାବ ଦେଉଛନ୍ତି। ଏ ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ତେବେ ଖୁବ ଶୀଘ୍ର ଏହି ବିଷୟରେ ଚୂଡ଼ାନ୍ତ ସିଦ୍ଧାନ୍ତ ଡାକ୍ତର ମାନେ ନେବେ।
ବିଲକୁଲ, ସମସ୍ତ ଦିଗକୁ ଧ୍ୟାନ ରଖାଯାଇଛି। ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।